ଖୋଲୁଛି କଳ୍କୀ ବାବାଙ୍କ ଭଣ୍ଡାମିର ଗୁମର। ସାମ୍ନାକୁ ଆସୁଛି ଭଣ୍ଡ କଳ୍କୀ ବାବାଙ୍କୁ ନେଇ ନୂଆ ନୂଆ ରୋଚକ ତଥ୍ୟ। କୁନି ବାବାଙ୍କୁ ବିଷ୍ଣୁ ଅବତାର ଭାବେ ସଜାଯାଇଥିଲା। ବିଷ୍ଣୁଙ୍କ ଫଟୋ ସହ କୁନି ବାବାଙ୍କ ଫଟୋ ରଖାଯାଇ ବହି କରି ଅନୁଗାମୀଙ୍କୁ ବଣ୍ଟା ଯାଉଥିଲା। ସେହି ବହି ଏବେ ସାମ୍ନାକୁ ଆସୁଛି। ବାବାଙ୍କ ଗୁଣଗାନ ପାଇଁ ଛପା ଯାଇଥିବା ଏଭଳି ବହି ମିଛ ବହି କରି ବିଷ୍ଣୁଙ୍କ ଅବତାର କହି ପ୍ରଚାର କରାଯାଉଥିଲା। ଭକ୍ତ କୃଷ୍ଣା ବହିରେ କୁନି ବାବାଙ୍କ ଗୁଣଗାନ କରିଛନ୍ତି। ବହିରେ ଲେଖାଯାଇଛି, ବାବା ମାତ୍ର 3 ବର୍ଷ ବୟସରେ ବୋଲେରୋ ଗାଡ଼ି ଚଳାଉଥିଲେ। କୁନି ବାବା 40ରୁ 50 କିଲୋମିଟର ବେଗରେ ବୋଲେରୋ ଗାଡ଼ି ଚଳାଉଥିବା ବହିରେ ଲେଖିଛନ୍ତି ବାବାଙ୍କ ଭକ୍ତ କୃଷ୍ଣା। ଅଙ୍କା ବଙ୍କା ରାସ୍ତାରେ ବି ନିର୍ଭୁଲ ଭାବେ ଗାଡ଼ି ଚାଳନା କରୁଥିବା ଭଣ୍ଡ ବାବା କଳ୍କୀଙ୍କ ବହିରେ ଲେଖା ହୋଇଛି। ଅନୁଭୂତିରେ ଭଗବାନ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ନାଁରେ ବହିଟି ଛପା ହୋଇ ଅନୁଗାମୀଙ୍କୁ ବଣ୍ଟା ଯାଉଥିଲା। ଯେ ଗୋଟିଏ ପରେ ଗୋଟିଏ ଭିଜୁଆଲ ମଧ୍ୟ ଆସୁଛି ଯେ ଆପଣ ଦେଖୁଥିବେ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ସତ୍ସଙ୍ଗ ଚାଲିଛି ଏବଂ ଯେଉଁମାନେ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତି ସେମାନେ ଏକାଠି ହୋଇଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଯେ ଏହାର ଭିତରେ ନୂଆ ନୂଆ ରୋଚକ ତଥ୍ୟ ଆସୁଛି ଯେ ବାବାଙ୍କ ନାଁ କହି ଲୋକଙ୍କୁ କେଉଁଭଳି ଭାବରେ ଭ୍ରମିତ କରାଯାଉଥିଲା, ଲୋକଙ୍କ ଭାବାବେଗ ସହିତ ସାଂଘାତିକ ଖେଳ ଖେଳାଯାଉଥିଲା, ବହି ବଣ୍ଟା ଯାଉଥିଲା, ଯେ ନିଜକୁ ଭଗବାନ ବୋଲି କୁହାଯାଉଥିଲା। ଏଭଳି ଅନେକ ରୋଚକ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ଅନୁଜ ଦାସ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ଅନୁଜ, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ନୂଆ ନୂଆ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କଳ୍କୀ ବାବାଙ୍କ ସଂକ୍ରାନ୍ତରେ। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଡାଏରୀ ମିଳିଛି, ଯେଉଁ ଡାଏରୀରେ କିଛି ବଡ଼ ବଡ଼ ବାବୁ କଥା କୁହନ୍ତୁ, ନେତା କଥା କୁହନ୍ତୁ, ଅଫିସର କଥା କୁହନ୍ତୁ, ତାଙ୍କର ସବୁ ଉଲ୍ଲେଖ ରହିଛି ଏବଂ କ'ଣ ସେ ଡାଏରୀ ବିସ୍ତୃତ ଭାବେ ଲେଖାଯାଇଥିଲା ଅନୁଜ?
ଜ୍ୟୋତି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କଥା, ନୂଆ ତଥ୍ୟ ସାମ୍ନାକୁ ଆସୁଛି ବୈକୁଣ୍ଠ ଧାମ ଆଶ୍ରମ ସମ୍ପର୍କରେ। ଆଉ ଆଜି ଯେତେବେଳେ ସେ ଆଶ୍ରମକୁ ଆମେ ଯାଇଥିଲୁ, କିଛି ଡାଏରୀ ମିଳିଛି। ଯେଉଁ ଡାଏରୀ, ତିନୋଟି ଡାଏରୀ ମିଳିଛି। ତିନୋଟି ଡାଏରୀରୁ ଅନେକ ଚିଠା ରହିଥିଲା, କିଛି ହିସାବ ପତ୍ର ରହିଥିଲା, କିଛି ଭଜନ ଲେଖା ହେଇଥିଲା। କିନ୍ତୁ ତାରି ଭିତରେ ଏକ ଡାଏରୀ ମିଳିଛି ଯେଉଁଠି ଲେଖା ହେଇଥିଲା କି ମହୋତ୍ସବର କ'ଣ କ'ଣ ଆୟୋଜନ କରାଯିବ, ଆଉ ତାପର ପୃଷ୍ଠାରେ ଯେଉଁ ସବୁ ନାଁ ଲେଖାଯାଇଥିଲା, କିଛି ବ୍ୟକ୍ତିଗତ ନାଁ ଲେଖାଇନି ବ୍ୟକ୍ତି ବିଶେଷକର, କିନ୍ତୁ ସେ ଅନୁଷ୍ଠାନର ନାଁ ଲେଖାଯାଇଛି। ସେଇ କଥା ମୁଁ କହିବା ପାଇଁ ଚାହିଁବି। ଏକ ନମ୍ବର ଅଛି chamber of commerce. Chamber of କମର୍ସର ପ୍ରତିନିଧି ମହୋତ୍ସବରେ ଆସିବେ। ଗ୍ରୋସରୀ ମାଲଗୋଦାମ, ମାଲଗୋଦାମର ଯେଉଁ ବଡ଼ ଗ୍ରୋସରୀ ଅଛି, ସେ ବଡ଼ ବ୍ୟବସାୟୀ ସେଠିକି ଆସିବେ, ଯିଏ କୋଟିପତି। ତା ସହିତ ସିଟିଜେନ ଫୋରମ କମିଟିର କର୍ମକର୍ତ୍ତାମାନେ ଆସିବେ। ଏମଏଲଏ ଓ ଏମପି, ବିଧାୟକ ଓ ସାଂସଦ ମାନେ ଆସିବେ। ବିଗ୍ ମର୍ଚେଣ୍ଟ, ବଡ଼ ବଡ଼ ବ୍ୟବସାୟୀ, ଶିଳ୍ପପତି ଏଇ ଜାଗାକୁ ଆସିବେ। ଇଏ ତାଲିକା ସେହି ଆଶ୍ରମର ଏକ ଡାଏରୀରୁ ମିଳିଛି। ତା ଅର୍ଥ ପାଖାପାଖି 17ରୁ 18 ବର୍ଷ ଧରିକି ଯେଉଁ ଜାଗାରେ ଆଶ୍ରମଟି ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବେ ସ୍ପଷ୍ଟ ହେଇଛି। କିନ୍ତୁ 17ରୁ 18 ବର୍ଷ ସେ ଜାଗାରେ ସେ ଆଶ୍ରମଟି କେମିତି ଥିଲା, କେମିତି ପରିଚାଳନା ହେଉଥିଲା, ନା ପୋଲିସ ପ୍ରଶାସନ ନଜର ଥିଲା, ନା ରାଜସ୍ୱ ବିଭାଗର ନଜର ଥିଲା, ନା ଜିଏର ନଜର ଥିଲା, ନା ବିଡିଏର ନଜର ଥିଲା, କାହାରି ନଜର ନଥିଲା। ତ ଏଥିରୁ ଗୋଟେ କଥା ସ୍ପଷ୍ଟ କି କୌଣସି ବ୍ୟକ୍ତି ବା ମୁଷ୍ଟିମେୟ ଲୋକଙ୍କ ଛତ୍ର ଛାୟା ତଳେ ଏଇ ଆଶ୍ରମଟି ଚାଲୁଥିଲା। ତ କଥାଟି ଆସୁଛି କି ମୁଷ୍ଟିମେୟ ଲୋକଙ୍କ ସହିତ କାହାର ସମ୍ପର୍କ ଥିଲା, ଆତ୍ମଘୋଷିତ ବାବା କାଶୀନାଥଙ୍କର ନା ସେ ପାଣ୍ଡବ ପରିଡ଼ାର, ଯିଏ ସବୁ ଚକ୍ରାନ୍ତ କରୁଥିଲା ଆଉ ସେ ନେପଥ୍ୟରେ ରହିକି ସବୁ ପ୍ଲାନିଂ କରୁଥିଲେ? ଯିଏ ସେ ଜାଗାକୁ ଜବରଦଖଲ କରିଥିଲେ ସେ ହେଉଛନ୍ତି ପାଣ୍ଡବ ପରିଡ଼ା। ସେ ପାଣ୍ଡବ ପରିଡ଼ା ଏଇସବୁ ଯୋଜନା କରୁଥିଲେ କି? କାରଣ ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଦୁଇଟି ଚିତ୍ର, ଗୋଟେ ଚିତ୍ର ଆମେ ଦେଖାଉଛୁ କି କିଭଳି ଭାବରେ ଚାମର ସେବା ଚାଲିଛି ଆଉ ଏକ ସିଂହାସନରେ ଜଣେ କୁନି ବାଳକଟି ବସିଛି। ସେ ହେଉଛି ସେଇ ଅନନ୍ତ ମାଧବ ବା ବିବାଦୀୟ ବାବା କାଶୀନାଥଙ୍କର ପୁଅ, ଯାହାକୁ କଳ୍କୀ ଅବତାର କୁହାଯାଉଥିଲା। ଆଉ କିଛି ଫଟୋ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖାଉଛୁ କି ବିଷ୍ଣୁ ଅବତାର ମଧ୍ୟ ତାଙ୍କୁ କୁହାଯାଉଥିଲା। ବିଷ୍ଣୁଙ୍କର ଚିତ୍ର ରହିଛି ଆଉ ବିଷ୍ଣୁଙ୍କ ଚିତ୍ର ଭିତରେ ସେଇ ଅନନ୍ତ ମାଧବ ରହିଥିଲେ ଆଉ କୁହାଯାଉଥିଲା ଏଇ ହେଉଛନ୍ତି କଳ୍କୀ ଅବତାର, ଏଇ ହେଉଛନ୍ତି ବିଷ୍ଣୁ। ଲୋକଙ୍କ ଭାବନା ସହିତ ସେଠି ଖେଳୁଥିଲେ ସେହିଠି ଥିବା ସେ ଦଲାଲ ମାନେ। ଆଉ ଯେଉଁ ପତ୍ରିକା କଥା ଆପଣ କହୁଥିଲେ, ସେ ପତ୍ରିକାରେ ମଧ୍ୟ ଅନୁଭୂତିରେ, ଯେମିତି ଅନୁଭୂତିରେ ଜଗନ୍ନାଥ କୁହାଯାଏ କି ଲୋକମାନେ ଜଗନ୍ନାଥଙ୍କର କ'ଣ କ'ଣ ଅନୁଭୂତି ରହିଛି ସେସବୁ କଥା କହନ୍ତି, ଆଉ ଏଇ ଜାଗାରେ ସେ ଅନନ୍ତ ମାଧବ ଯେ ବିବାଦୀୟ ବାବା କାଶୀନାଥଙ୍କର ପୁଅ, ତାଙ୍କ ବିଷୟରେ ଯେ କଳ୍କି ଅବତାର କୁହାଯାଉଛି, ବିଷ୍ଣୁ ଅବତାର କୁହାଯାଉଛି, ତାଙ୍କ ବିଷୟରେ ଲୋକମାନେ ଅନୁଭୂତି ଲେଖୁଥିଲେ। ଆଉ ଏତେ ମିଛ ଭରା ସେ ଅନୁଭୂତି ଥିଲା, ଯିଏ ପଢ଼ିବ ସିଏ ହସିବ, କିନ୍ତୁ ଯେଉଁମାନେ ତାଙ୍କ ଅନୁଗାମୀ ଥିଲେ ସେମାନେ ବିଶ୍ୱାସ କରିବେ ହଁ, ପ୍ରକୃତରେ ଏମିତି ସମ୍ଭବ କି 3 ବର୍ଷର ପିଲା ଜଣେ ଚାରି ଚକିଆ ଗାଡ଼ି ବି ଚଲେଇ ପାରେ ରାସ୍ତାରେ ଯେଉଁଠି ଭିଡ଼ ଥିବ। ତ ଏଇଭଳି ମିଛ ସତ କଥା କହିକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା। ବାପା ପ୍ରବଚନ ଦେଉଥିଲେ, ପୁଅ ସ୍ପର୍ଶ ଚିକିତ୍ସା କରୁଥିଲେ, ଆଉ ତା ସହିତ ଏମିତି ଚାମର ସେବା ଚାଲିଥିଲା। ଲୋକମାନେ ଏ ଦରବାରରେ ଯାଉଥିଲେ, ନିଜ ଦୁଃଖ କହୁଥିଲେ, ଟଙ୍କା ଦଉଥିଲେ, ସୁନା ଦଉଥିଲେ, ତାପରେ ସମସ୍ୟାର ସମାଧାନ ହେବ ବୋଲିକି କୁହାଯାଉଥିଲା। କିନ୍ତୁ ପ୍ରକୃତରେ ସମସ୍ୟାର ସମାଧାନ ହେଉଥିଲା କି ନାହିଁ ତାହା ତ ସେ ଲୋକମାନେ କହିବେ ଯାହାର ସମସ୍ୟାର ସମାଧାନ ହେଇଥିବ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଏଇ ଆଶ୍ରମ ଆଳରେ, ଏ ବୈକୁଣ୍ଠ ଧାମରେ ଲୋକଙ୍କ ଭାବନା ସହିତ ସେଠି ଖେଳୁଥିଲେ ବାବା କାଶୀନାଥ ଓ ତାଙ୍କ ପୁଅ ଜ୍ୟୋତି।
ଓକେ, ଯେ ଅନୁଜ, ଯେଉଁ ତାଲିକା ଆପଣ ରଖୁଥିଲେ, ଯେଉଁ ଡାଏରୀରେ ରହିଛି, ବାସ୍ତବରେ ସେଠି ନେତା ଯେଉଁ ଏମଏଲଏ ଏମପି କଥା କୁହାଯାଉଛି, ନେତା କ'ଣ ଆସୁଥିଲେ କି, ଯାହାଙ୍କର ଛତ୍ର ଛାୟା ତଳେ ଏଇ ଆଶ୍ରମ ଖୋଲିଥିଲା ଏବଂ ଅନେକ ଲୋକ ଆସୁଥିଲେ? ଏବଂ ଗୋଟିଏ କଥା, ବଡ଼ କଥା ଯେ ଯିଏ ବିଭାଗ ମଧ୍ୟ ତଦନ୍ତ କରୁଛି, ଯେ ଗତକାଲି ମଧ୍ୟ ରିପୋର୍ଟ ଆସିସାରିଛି ଯେ ଏଠି ଅନିୟମିତତା ହେଇଛି, ବେଆଇନ ଭାବେ ଏଠି ଆଶ୍ରମ ନିର୍ମାଣ ହେଇଛି ସରକାରୀ ଜମିରେ, ତେଣୁ ଗୋଟିଏ ପ୍ରୋତ୍ସାହନ ମିଳୁଛି ଏଇ ଆଶ୍ରମକୁ।
ଯିଏ ମୁଖ୍ୟ କାର୍ପଟଦାର କୁହାଯାଉଛି କେବଳ ବାବା କାଶୀନାଥ ନୁହଁ, ପାଣ୍ଡବ ପରିଡ଼ା, ଯେଉଁ ପାଣ୍ଡବ ପରିଡ଼ା କଥା ଆମେ ସକାଳୁ କନକ ନ୍ୟୁଜ୍ କହୁଛି କି କୁଆଡ଼େ ଗଲେ ପାଣ୍ଡବ ପରିଡ଼ା, ସେ ପାଣ୍ଡବ ପରିଡ଼ା ହେଉଛନ୍ତି ମୁଖ୍ୟ କାର୍ପଟଦାର। କାରଣ ପାଣ୍ଡବ ପରିଡ଼ା କେବଳ ଏଇ ଜାଗାରେ ଜବରଦଖଲ କରିଥିଲେ ତାହା ନୁହଁ, ଆଉ ଏକ ଜାଗାରେ ଜବରଦଖଲ କରିଥିଲେ ଯେଉଁଠି ପାଖାପାଖି 16 ବର୍ଷ ଧରିକି ସେଠି ସ୍କୁଲ ଚାଲୁଥିଲା ବେଆଇନ ଭାବେ। ଆଜି ମଧ୍ୟ କନକ ନ୍ୟୁଜ୍କୁ ଡିପାର୍ଟମେଣ୍ଟ, ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ସ୍ପଷ୍ଟ କରିଛି କି ସେଠି ବେଧଡ଼କ ଭାବରେ ବେଆଇନ ସ୍କୁଲ ଚାଲିଥିଲା। ସେଠି ମଧ୍ୟ ପାଣ୍ଡବ ପରିଡ଼ା ସ୍କୁଲ କରିଥିଲା। ଆଉ ସେଠି କିଛି ଫଟୋ ହସ୍ତଗତ ହୋଇଛି ଆମର, ଯେଉଁ ଫଟୋ ପାଣ୍ଡବ ପରିଡ଼ାଙ୍କର କିଛି ନେତାଙ୍କ ସହିତ ବି ଅଛି। ଯେତେବେଳେ ବାର୍ଷିକ ଉତ୍ସବ ହୁଏ ସେତେବେଳେ କିଛି ନେତାମାନଙ୍କୁ ସେ ଡାକନ୍ତି ସ୍କୁଲର କାର୍ଯ୍ୟକ୍ରମକୁ, ସେ ଫଟୋ ପାଣ୍ଡବ ପରିଡ଼ାଙ୍କ ସହିତ ଅଛି। ତ ପାଣ୍ଡବ ପରିଡ଼ାଙ୍କର ଲିଙ୍କ ସେ ଆଶ୍ରମ ସହିତ ରହିଛି, ପାଣ୍ଡବ ପରିଡ଼ାର ଲିଙ୍କ ସେ ସ୍କୁଲ ସହିତ ରହିଛି। ଦୁଇଟି ଜାଗାରେ ସେ ସରକାରୀ ଜମିକୁ ଜବରଦଖଲ କରିଥିଲେ ଆଉ ଧୀରେ ଧୀରେ ନିଜର ଏଭଳି ମାୟାଜାଲ ସେଠି କରିଥିଲେ କି ଲୋକ ଆସୁଥିଲେ। ଗୋଟେ ପଟେ ସ୍କୁଲ କରିଥିଲେ କି ଲୋକମାନେ ଭାବିବେ କି ଏଠି ଭଲ କାମ ହେଉଛି, ଶିକ୍ଷାଦାନ କରାଯାଉଛି, କିନ୍ତୁ ତାହା ମଧ୍ୟ ବେଆଇନ ଥିଲା। ଆଉ ଅନ୍ୟପଟେ ଆଶ୍ରମ କରାଯାଉଥିଲା ଆଉ ଆଶ୍ରମରେ ଟଙ୍କା ଉପାର୍ଜନ କରାଯାଉଥିଲା। ତ ଇଏ ଦିନକର ଘଟଣା ନୁହଁ, 16-17 ବର୍ଷ ବା ତାଠୁ ଅଧିକ ବର୍ଷ ଧରିକି ସେଠି ଆଶ୍ରମ ଚାଲିଛି, ସ୍କୁଲ ଚାଲିଛି। କିନ୍ତୁ ନିଶ୍ଚୟ ଏଥିରୁ ଗୋଟେ କଥା ସ୍ପଷ୍ଟ, କିଛି ନେତାଙ୍କର, କିଛି ମନ୍ତ୍ରୀଙ୍କର, ହୁଏତ କିଛି ମୁଷ୍ଟିମେୟ ଲୋକଙ୍କର ଛତ୍ର ତଳେ ଥିଲେ।
ନିଶ୍ଚିତ ଭାବରେ ଦିନ ବିତୁବା ସହିତ ମଧ୍ୟ ଅନେକ ରୋଚକ କାହାଣୀ ମଧ୍ୟ ଆସୁଛି ଏ ସଂକ୍ରାନ୍ତରେ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।